ମିଳିବନି କାମ, ଅର୍ପିତାଙ୍କ କ୍ୟାରିୟରରେ ଲାଗିବ ଫୁଲ୍ ଷ୍ଟପ୍। ନା ଗୀତ ନା ଷ୍ଟେଜ୍ ସୋ, କୌଣସି କାମ ମିଳିବନି ଅର୍ପିତାଙ୍କୁ। ହ୍ୟୁମାନଙ୍କ ମୃତ୍ୟୁ ପରେ ଅର୍ପିତା ହେଉଛନ୍ତି ବ୍ଲେମ୍। ଏବେ ଏତେ ସବୁ ହେଲା ପରେ ବି ସେ କାହିଁକି ଆସୁନାହାନ୍ତି ମିଡ଼ିଆ ସାମ୍ନାକୁ? ହ୍ୟୁମାନ ଏବଂ ତାଙ୍କ ସମ୍ପର୍କକୁ ନେଇ ସେ କାହିଁକି ଚୁପ୍ ଅଛନ୍ତି? ଏହି ବିଷୟକୁ ନେଇ କିଛି କହୁନାହାନ୍ତି, ଯାହା ପାଇଁକି ଜନତା ଆହୁରି ରାଗି ଯାଉଛନ୍ତି ଅର୍ପିତାଙ୍କ ଉପରେ। ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ବୟକଟ୍ ଅର୍ପିତା ବୋଲି ଲେଖୁଛନ୍ତି। ଧୀରେ ଧୀରେ ସେ କ୍ୟାରିୟର ଡେଭଲପ୍ କରି ଆସୁଥିଲେ। ହେଲେ ଏବେ ହ୍ୟୁମାନ ଏବଂ ତାଙ୍କ ଭିତରେ ଥିବା ସମ୍ପର୍କକୁ ନେଇ ହ୍ୟୁମାନଙ୍କର ମା ମୁହଁ ଖୋଲିବାରୁ ତଥା ହ୍ୟୁମାନଙ୍କ ମୃତ୍ୟୁ ପରେ ସେ ଗାୟବ ହେଇଥିବାରୁ ଏବେ ତାଙ୍କୁ ନେଇ ଉଠିଛି ବଡ଼ ଗୁଜବ। ହ୍ୟୁମାନଙ୍କର ମୃତ୍ୟୁ ପରେ ଅର୍ପିତାଙ୍କୁ ନେଇ ଆସିଲା ବଡ଼ ବିବାଦ। ତାଙ୍କ ମାଙ୍କ କହିବା ଅନୁଯାୟୀ ଅର୍ପିତା ହ୍ୟୁମାନଙ୍କୁ ଆଭଏଡ୍ କରିବାରୁ ଡିପ୍ରେସନରେ ରହିଥିଲେ ହ୍ୟୁମାନ। ଅର୍ପିତା ତାଙ୍କୁ ଧୋକା ଦେଲେ। ହ୍ୟୁମାନଙ୍କ ପଡ଼ୋଶୀମାନେ ବି କହିଥିଲେ ଯେ ଅର୍ପିତା ହ୍ୟୁମାନଙ୍କର ଲିଭ୍ ଇନ୍ ରିଲେସନସିପ୍ ଥିଲା ବୋଲି। ପୁଣି ଦିନକୁ ଦିନ ବହୁତ ଗୁଡ଼ାଏ ବିବାଦ ଲାଗି ରହିଛି ଅର୍ପିତାଙ୍କୁ ନେଇ। ଆପଣମାନେ ତ ଜାଣିଥିବେ ଯେ କୌଣସି ସେଲିବ୍ରିଟିକୁ ନେଇ ଯଦି କିଛି ବିବାଦ ଆସେ, ତାହେଲେ ତାର ପ୍ରଫେସନାଲ ଲାଇଫରେ ବି ସମସ୍ୟା ଆସିପାରେ। ସେହିପରି ଅର୍ପିତାଙ୍କ ନାଁ ହ୍ୟୁମାନ ସାଗରଙ୍କ ସହ ଯୋଡ଼ିବାରୁ ତଥା ହ୍ୟୁମାନଙ୍କର ମୃତ୍ୟୁ ପାଇଁ ଅର୍ପିତାଙ୍କୁ ଦାୟୀ ବୋଲି କହିଥିବା ଏବେ ଅର୍ପିତାଙ୍କର ନାଁ ଚର୍ଚ୍ଚା ହେବା ସହ ଖରାପ ହେବାରେ ଲାଗିଛି। ତେଣୁକରି ମିଳିବନି ଅର୍ପିତାଙ୍କୁ ଆଉ କୌଣସି ଗୀତ ବା ଷ୍ଟେଜ୍ ସୋ। ସ୍ଥିତ ପଟ୍ଟନାୟକଙ୍କ କହିବା ଅନୁଯାୟୀ ଗୋଟିଏ ଷ୍ଟେଜ୍ ପରଫର୍ମାନ୍ସରୁ ସେ 80ରୁ 90 ହଜାର ଟଙ୍କା ଇନକମ୍ କରୁଥିଲେ। ହେଲେ ହ୍ୟୁମାନଙ୍କର ମୃତ୍ୟୁ ପରେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବାରୁ ଆଉ ଅର୍ପିତାଙ୍କୁ କୌଣସି ମ୍ୟୁଜିକ୍ ଭିଡ଼ିଓ ବା ଷ୍ଟେଜ୍ ସୋ ମିଳିବ ନାହିଁ। ଗୀତ ଗାଇବା ପାଇଁ ଫେମସ୍ ହେବାକୁ ଚାହୁଁଥିଲେ ଅର୍ପିତା। ସେଥିପାଇଁ ହ୍ୟୁମାନଙ୍କ ପାଖରେ ସବୁବେଳେ ରହୁଥିଲେ ଅର୍ପିତା। ଷ୍ଟୁଡିଓ ହେଉ କି ଷ୍ଟେଜ୍ ପ୍ରୋଗ୍ରାମ ହେଉ,
ହ୍ୟୁମାନଙ୍କ ପାଖାପାଖି ରହୁଥିଲେ ସବୁବେଳେ ଅର୍ପିତା, ଯାହାକି ଏବେ ପୁଣି ଥରେ ଗୋଟିଏ ରହସ୍ୟ ଖୋଲିଛି।
ସ୍ତ୍ରୀ ଗଲା ପରେ ହ୍ୟୁମାନଙ୍କ ସହ ଏକାଠି ରହି ମିଛ ପ୍ରେମ ଜାଲରେ ଫସାଇ ହ୍ୟୁମାନଙ୍କ ଠାରୁ ନେମ୍, ଫେମ୍, ମନି ସବୁ ନେଲା ପରେ ହ୍ୟୁମାନଙ୍କୁ ଅଧା ବାଟରେ ଛାଡ଼ି ଚାଲି ଯାଇଥିଲେ ଅର୍ପିତା। ଏହି ଖବର ପରେ ଦର୍ଶକମାନଙ୍କ ଆଗରେ ଗୋଟିଏ ବ୍ୟାଡ୍ ଇମେଜ୍ ରହିଯାଇଛି ଅର୍ପିତାଙ୍କ ପ୍ରତି। ହେଲେ କିଛି ଜଣ ଅର୍ପିତାଙ୍କୁ ନେଇ ଏ କଥା ବି କହିଛନ୍ତି,
ଯିଏ ଚାଲିଗଲା ସେ ତ କିଛି କହିକି ଯାଇନଥିଲା।
ଅଯଥାରେ ଗୋଟିଏ ଝିଅ ନାଁରେ ବ୍ଲେମ୍ କରିବା ଠିକ୍ ନୁହଁ। ପୁଣି ତାର ବି କ୍ୟାରିୟର ଅଛି। ଯାହା ହେଲେ ବି ଏବେ କିଛି ଦିନ ଯାଏ ତ ଅର୍ପିତାଙ୍କୁ କୌଣସି ଆଲବମ୍ ଗୀତ ବା ଷ୍ଟେଜ୍ ସୋ ମିଳିବ ନାହିଁ।